ତେବେ ଦର୍ଶକ ବନ୍ଧୁ, କୋର୍ଟ ଯିବା ପାଇଁ ଡରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା କୋର୍ଟରୁ ଆସିଥିବା ନୋଟିସକୁ ଜାଣିଶୁଣି ଅଣଦେଖା କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 2021 ମସିହା ନଭେମ୍ବର 17 ତାରିଖରେ ବର୍ଷା ଏବଂ ତାଙ୍କ ଭଉଣୀଙ୍କ ନାଁରେ ଦିଲ୍ଲୀ ପଟିଆଲା କୋର୍ଟରୁ ଆସିଥିଲା ଏକ ନୋଟିସ୍, ଯେଉଁଥିରେ ଦର୍ଶାଯାଇଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀକୁ 2023 ମସିହା ଜାନୁଆରୀ 4 ତାରିଖରେ ହାଜର ହେବା ପାଇଁ ପଡ଼ିବ। ଏଥିରେ ଉଲ୍ଲେଖ ଥିଲା କି ଅନୁଭବ ମହାନ୍ତିଙ୍କର ସହଯୋଗୀ ସୁଜିତ ଦଳାଇଙ୍କୁ ଜାତିଆଣ ଆକ୍ଷେପ କରି ତାଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ସେହି କାରଣରୁ ସୁଜିତ ଦଳାଇ ଦିଲ୍ଲୀ ପଟିଆଲା କୋର୍ଟରେ ଏକ ଅଭିଯୋଗ କରିଥିଲେ। 2019 ମସିହାରେ ଏହି ଅଭିଯୋଗ ହୋଇଥିବା ବେଳେ ସେବେଠାରୁ ଏହି ମାମଲାଟି କୋର୍ଟରେ ଲାଗି ରହିଛି। ଶେଷରେ 2022 ମସିହାରେ ନଭେମ୍ବର 17 ତାରିଖରେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀଙ୍କ ନାଁରେ ଆସିଥିଲା ଏକ ନୋଟିସ୍। ହେଲେ ଏବେ ବି ସେହି କେସ୍ର ଶୁଣାଣି ହୋଇନାହିଁ ଏବଂ ଏହି ନୋଟିସ୍ର ସମୟ ବିତି ଯାଇଥିଲେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀ ଏପର୍ଯ୍ୟନ୍ତ କୋର୍ଟରେ ଯୋଗ ଦେଲେ ନାହିଁ। ଏବେ ଯାହା ସୂଚନା ମିଳୁଛି କି ବର୍ଷା ନିଜେ କୋର୍ଟ ନ ଯାଇ ତାଙ୍କ ଓକିଲଙ୍କ ମାଧ୍ୟମରେ ଚାର୍ଜସିଟ୍କୁ ଦାଖଲ କରିଛନ୍ତି।